ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲ। ଶ୍ରୀଜିଉଙ୍କୁ ଦର୍ଶନ କରିବା ସହିତ ଦେଶର ଉନ୍ନତି ଓ ପ୍ରଗତି ପାଇଁ ଶ୍ରୀଜିଉଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଶ୍ରୀମନ୍ଦିର ଭିତରେ ଓ ବାହାର ଦୃଶ୍ୟ ଦେଖି ସେ ଖୁସି ପ୍ରକଟ କରିଥିଲେ। ଶ୍ରୀମନ୍ଦିର ମରାମତି କାର୍ଯ୍ୟ ଏଏସ୍ଆଇ ଠିକ୍ ଭାବେ କରୁଛନ୍ତି, ସେ ସେଥିରେ ସନ୍ତୋଷ ଥିବା ମତବ୍ୟକ୍ତ କରିଥିଲେ। ଦେଶର ଉନ୍ନତି ଓ ପ୍ରଗତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ ଅନେକ କାର୍ଯ୍ୟ କରାଯାଉଥିବା ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
मुझे लगता है कि भगवान जगन्नाथ के चरणों में देश भर से नहीं, दुनिया भर से लोग आते हैं और उनकी हिफाजत आप लोग करते रहें और जितनी अच्छी तरह से करेंगे तो स्वाभाविक है कि अच्छा लगेगा। बहुत सुंदर लग रहा था और मैं अपेक्षा करूंगा कि 450 किलोमीटर बीच है उड़ीसा का, हम सब मिलकर इस अभियान को आगे और बढ़ाते जाएं।